ନିମ୍ନ ଇନ୍ଦ୍ର ଜଳ ପ୍ରକଳ୍ପର ତିଖାଲି ଡ୍ୟାମ୍ରୁ ଜଳ ନିଷ୍କାସନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତାହା ପୂର୍ବାନୁମାନ କ୍ରମେ ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ଲଘୁଚାପ ହେବାର ସମ୍ଭାବନା ଅଛି, ତାକୁ ଦୃଷ୍ଟିରେ ରଖି ଆମମାନଙ୍କର ଉପରିସ୍ଥ ଅଧିକାରୀ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯାଇଛି ଯେ ଆଜି ଆମେମାନେ ଗେଟ୍ ଖୋଲିବୁ ଆଉ ଏଇଟା ଗେଟ୍ରୁ ଆମେମାନେ 98 କ୍ୟୁମେକ୍ ଜଳ
କେତେ ଧାରଣା କ୍ଷମତା କେତେ ରହୁଛି ସାର୍?
ଏହାର କ୍ଷମତା ଅଛି ତ 314.25 ବର୍ତ୍ତମାନ ଅଛି, 271.645 ମିଲିୟନ କ୍ୟୁମେକ୍ ଅଛି।
କେତେ ନିଷ୍କାସନ ହେଉଛି ସାର୍ ଦୁଇଟି ଗେଟ୍?
ଏଇଟା ଦୁଇଟି ଗେଟ୍ରୁ 98.98 କ୍ୟୁମେକ୍ ଜଳ ପ୍ରବାହିତ ହେଉଛି।